ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ହେଉଛି ଯେହେତୁ ଦୁର୍ଗାଷ୍ଟମୀ, ତ ମୁଁ ଲୁକ୍ ନେଇଛି ନବରାତ୍ରି ଲୁକ୍। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ ଯେଉଁଟା ମୁଁ ଯାଦେହରେ ମୁଁ ମା ଦୁର୍ଗା ହେଇଥିଲି, ସେଥିରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, thank you. ତ ଏ ଲୁକ୍କୁ ବି ମୁଁ ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେବେ। ତ ଆଉ କ'ଣ କହିବି, ଚାଲନ୍ତୁ ସଜ ହେବା। ମୋର ସବୁ କସ୍ମେଟିକ୍, ଇୟରିଂ ସବୁ ଆଣିକି ମୁଁ ରଖିଦେଇଛି, ଖାଲି କ୍ରିଏଟ୍ କରିବା କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଚାଲନ୍ତୁ। ହଁ, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ବାସ୍ ମୋତେ କମେଣ୍ଟ କରିଦିଅନ୍ତୁ ଯେ କେଉଁ ବିଷୟରେ ଆପଣ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ସେ ବିଷୟରେ ନିଶ୍ଚୟ କରିବି। ତ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଟିକେ କାଟି ଦେଇଛି ମୋ favourite baby Johnson baby cream I moisturiser ଭାବରେ। ତ ଆପଣମାନେ ଦୁର୍ଗା ପୂଜା, I mean Durga Ashtami କେମିତି ପୂଜା ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇଦେବେ। ତ ମୁଁ ବାସ୍ ଏମିତି ଟିକେ ଲୁକ୍ ନେଇଯିବି, ଦୁଇ ତିନିଟା ଫଟୋ ଉଠାଇଦେବି, ମୋର ସରିଲା ଦୁର୍ଗା ପୂଜା। ମୁଁ ଏମିତି ସେଲିବ୍ରେସନ୍ କରୁଛି, ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି? ମୁଁ ତୋର ଏଇଟା ମୋର ଫାଇଲ୍, ଯାହାଦ୍ୱାରା ମୁଁ ଭିଡ଼ିଓ କରେ, ଫନି ଭିଡ଼ିଓ ଯାକ ସବୁ। ତ ଗାଇସ୍, ମୋତେ ମାନେ କେତେ ଜଣ କମେଣ୍ଟ କରୁଛନ୍ତି ଯେ ମୁଁ କୁଆଡ଼େ ଓଭର ଆକ୍ଟିଂ କରୁଛି। ଆଚ୍ଛା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ମୁଁ କ'ଣ ଓଭର ଆକ୍ଟିଂ କରୁଛି। ମାନେ ମୋତେ ଖୁସି ଲାଗୁଛି ଭିଡ଼ିଓ କରିବାକୁ, ତ ମୁଁ କରୁଛି, ସେଥିରେ ଓଭର ଆକ୍ଟିଂ ତ ମୁଁ କିଛି କରୁନି। କ'ଣ ମୁଁ ଓଭର ଆକ୍ଟିଂ କରୁଛି ଆପଣମାନଙ୍କୁ ଲାଗୁଛି, ଖରାପ ଲାଗୁଛି, ମୋତେ କହୁନାହାନ୍ତି ଯେ ନାଇଁ, ତୁମେ ଏଇଆ ଓଭର ଆକ୍ଟିଂ କରୁଛ, ଆମକୁ ଭଲ ଲାଗୁନି। ଏଇ କିଛି ଦିନ, ଏଇ କିଛି, ସରି, ଏଇ କିଛି ଲୋକ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ମୋ ଇଏ, ମୋ ରିଲ୍ସ ଭଲ ଲାଗୁନି। ତ ମୁଁ ମାନେ ମୁଁ ବୁଝିପାରୁନି କାହିଁକି ତୁମେମାନେ କରୁନା, ତୁମକୁ ତ କିଏ ମନା କରୁନି। ଲୁକ୍ ନେଇକି ଜଜମେଣ୍ଟ କରିବା ଏଇଟା ତ ଠିକ୍ କଥା ନୁହଁ। ମୁଁ ଯେମିତି ମୁଁ ସେମିତି ଭିଡ଼ିଓ କରିବି। ତ ଗାଇସ୍, ଆପଣ ଏ ବିଷୟରେ କ'ଣ ଟିପ୍ପଣୀ ଦେବେ କୁହନ୍ତୁ, କହୁନାହାନ୍ତି, କ'ଣ ଟିପ୍ପଣୀ ଦେବେ? ମୁଁ ଭଲ ନା ଖରାପ? କେତେ ଜଣ ତ ସାର୍ଟିଫିକେଟ୍ ହିଁ ଦେଇଦେଇଛନ୍ତି।
Oh my God.
ତ ଆପଣ ବି ସାର୍ଟିଫିକେଟ୍ ଦେଇଦିଅନ୍ତୁ। କେତେ ଜଣ କହି ହିଁ ଦେଇଛନ୍ତି ତମେ ଖରାପ, ବହୁତ ଖରାପ ଖରାପ, ଯେଉଁ ୱାର୍ଡ଼ ସବୁ କହୁଛନ୍ତି। ତ guys, almost finish my makeup. ଖାଲି ଆଇଲାଇନର୍ ଲଗେଇବା, ଯେଉଁ ଏମିତି ହେବ ସେଇଟା ଲଗେଇବା, ଦେନ୍ ମାଇ ଝୁମକା, ସରି, ମାଇ ଝୁମକା ଗିରା ରେ, ତାପରେ ଲିପଷ୍ଟିକ୍। ଆଇଲାଇନର୍ର ଗୋଟେ ଫନି ସେଗମେଣ୍ଟ ଅଛି, ମୁଁ କହୁଛି। ଫନି ସେଗମେଣ୍ଟଟା ହେଉଛି ଏଇଆ, ନେଲ୍ ପଲିସ୍ ଭଳିଆ ଯେହେତୁ ଏଇଟା ଦେଖାହେଉଛି, ମମି ୟାକୁ ନେଲ୍ ପଲିସ୍ ଭାବି ଦେଇଛି, କାରଣ ନେଲ୍ ପଲିସ୍ ମୁଁ ଗଡ଼ରେଜ୍ ଭିତରେ ରଖିଦେଇଛି, ସେ ପାଇଲାନି, ତ ମୁଁ ଏଇଟା ରଖିଦେଇଥିଲି। ମମି ଆକୁ ମୋତେ ଭାବିଛି ନେଲ୍ ପଲିସ୍, ତାକୁ ଗୋଡ଼ରେ ଲଗେଇ ଚାଲିଛି, ଗୋଡ଼ରେ ହାତରେ ଲଗେଇ ଚାଲିଛି। ତାପରେ ଲଗେଇ ସାରିକିରି ଉଠିକି ଗଲା ଧୁଆ ଧୋଇ ହେବାକୁ। ମୋତେ ଆସି କହୁଛି, ଏଇଟା ନେଲ୍ ପଲିସ୍ ନୁହଁ କି? ମୁଁ କ'ଣ ଲଗେଇଲାରୁ ନେଲ୍ ପଲିସ୍ ଯାକ ସବୁ ଧୋଇ ଯାଉଛି। ମୁଁ ସେଦିନ ଏତେ ହସିଛି ଏଇଟାକୁ। ସେ ଦେଖନ୍ତୁ ଏଠି ଆଇନା।
ତାପରେ ସେ ଆସିକି ଧୋଇଛି ତାକୁ। ଧୋଇଲା ବେଳକୁ ସେ ସବୁ ଯେହେତୁ ଆଇଲାଇନର୍, ସେ ସବୁ ଧୋଇ ହେଇଯାଇଛି। କହୁଛି, ଏଇଟା ନେଲ୍ ପଲିସ୍ ନୁହଁ କି? ଏଇଟା କ'ଣ ଧୋଇ ହେଇଯାଉଛି? ମାନେ ମୁଁ ସେଦିନ ତାକୁ କ'ଣ କହିବି? ସେଦିନ ମୁଁ ତାକୁ ଏତେ ହସିଥିଲି। ତାପରେ ଏଇ କଥା ମୁଁ ଲୁସିକି ବି କହିଥିଲି, ସେ ବି ହସିଥିଲା ଏଇ କଥା ଶୁଣିକିରି ଯେ ବଡ଼ ବୋଉ, କ'ଣ କରିବା, ମମି ଆମର କିଛି ଜାଣିନି। ସେଟା ମୋରି ଭୁଲ, ତାକୁ କହିବା କଥା ଏଇଟା ଆଇଲାଇନର୍ ବୋଲି। ଛାଡ଼, ଯିବା ଚାଲନ୍ତୁ, ଲୁସି କହିବା ଟିକେ ଗରବା ଲୁକ୍ରେ ଏଇଟା ଏମିତି ଏମିତି ଲଗେଇଦେବ। ତ ଚାଲ। ଏଠି ଲଗେଇବାନି।
ଆଖି କାଇଁ ବନ୍ଦ ଲଗାଇଛି ଦେଖୁନ।
ବଡ଼ ବଡ଼ ଝୁମକା ଥିଲେ ଭଲ ହେଇଥାନ୍ତା।
ସେଇଟା ଭଲ ଅଛି।
ଆର ଗୋଟେ ମୋର ଗୋଟାଏ ଥିଲେ ଗୋଟାଏ ନଥିବ, ମୋର କାହାର କାଢ଼ିକି ଆଣିଥିଲି।
ସବୁ
ତ ଗାଇସ୍, ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ମୁଁ ଲିପଷ୍ଟିକ୍ ଟିକେ ଲଗେଇଦେବି, ବାସ୍, କମ୍ପ୍ଲିଟ୍ ମାଇ ଲୁକ୍। ମୋତେ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇଦେବେ, ହେଲା। ମୁଁ ତ ଏମିତି ଜାଣିପାରିବିନି ଯେ କେମିତି ଲାଗୁଛି। ନିଜର ପ୍ରଶଂସା ନିଜେ କ'ଣ କରିବି? ତ ଆପଣମାନେ ବି ଟିକେ କହିଦେବେ ଯେ ମୁଁ କେମିତି ଦେଖାହେଉଛି। ଆରିସଟା ମୁଁ କେଉଁଠି ଥୋଇ ଦେଇଛି, ମୁଁ ପାଉନି। ମୁଁ ମାନେ କେମିତି ଲଗେଇବି ଜାଣିପାରୁନି। ତ ଗାଇସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ଏଇଟା କେବେ ବି ନେଇନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ନେଉଛି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। ଆଉ ଯଦି ଖରାପ ଲାଗୁଛି ତାହେଲେ କ୍ଷମା ବି କରିଦେବେ ନିଜ ଭଉଣୀ ଭାବିକି। ତ ଆଉ କ'ଣ, ଏତିକି ମୋର ଭିଡ଼ିଓ। ମୁଁ ଲାଷ୍ଟରେ ମୋ ଫଟୋ ଭିଡ଼ିଓ ସବୁ ଲଗେଇଦେବି, ଆପଣମାନେ ବି ଦେଖିଦେବେ। ଆଉ ସରିଲା ଏତିକି। ତ ନେକ୍ସଟ ଟାଇମ୍ ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା। ସମସ୍ତେ ଦୁର୍ଗା ପୂଜା ବହୁତ ଭଲରେ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ଏନ୍ଜୟ କରନ୍ତୁ। ଟାଟା।